Hello dear, Namaskar. Again welcome back to our Odisha class of economics. I hope you are all are doing well. ଆଜିର କ୍ଲାସ୍ରେ ଆମେ +2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ବା +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଆମର ୟୁନିଟ୍ 4, ଯାହା ହେଉଛି ଆମର ପରିବ୍ୟୟ ଅଧ୍ୟାୟ, ସେହି ପରିବ୍ୟୟ ଅଧ୍ୟାୟର 10ଟି ସିଲେକ୍ଟିଭ୍ 2 ମାର୍କର ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଜିର କ୍ଲାସ୍ରେ ଡିଟେଲ୍ସ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ସହଜରେ ବୁଝନ୍ତୁ ଏବଂ ଜାଣନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି ଆମର ଉତ୍ପାଦନ ପରିବ୍ୟୟ କ'ଣ? ଉତ୍ପାଦନ ପରିବ୍ୟୟ କ'ଣ? ଆମର ଉତ୍ପାଦନ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ଉତ୍ପାଦନ କହିଲେ ମୁଖ୍ୟତଃ ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଆମର ଉତ୍ପାଦନ କୁହାଯାଏ। ପରିବ୍ୟୟ ମାନେ ଆମର ଉତ୍ପାଦନ ନିମନ୍ତେ ଯେଉଁ ସମସ୍ତ ଖର୍ଚ୍ଚ କରାଯାଏ, ଗୋଟେ ଜିନିଷ ତିଆରି କରିବା ନିମନ୍ତେ ତାକୁ କିଛି ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ମୁଖ୍ୟତଃ ଆମର ଉତ୍ପାଦନ ନିମନ୍ତେ ସମସ୍ତ ଉତ୍ପାଦନ ଉପାଦାନକୁ ଦିଆଯାଉଥିବା ସମସ୍ତ ପାଉଣାର ସମଷ୍ଟି ହେଉଛି କ'ଣ? ଉତ୍ପାଦନ ପରିବ୍ୟୟ। ତେଣୁ କୌଣସି ଦ୍ରବ୍ୟର ଉତ୍ପାଦନ ପାଇଁ ଉତ୍ପାଦନକାରୀ ସଂସ୍ଥାକୁ ସାଧନ ଗୁଡ଼ିକ ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ମନେକର ଆମର ଏକ ଲୁଗା ତିଆରି କରିବା ବା ଗୋଟେ ଡ୍ରେସ୍ ଉତ୍ପାଦନ କରିବା। ଡ୍ରେସ୍ ଉତ୍ପାଦନ କରିବା ପାଇଁ ଆମକୁ କ'ଣ ଦରକାର? ଆମର କଞ୍ଚାମାଲ ଦରକାର, କପା ଦରକାର, ଝୋଟ ଦରକାର ବା ଆମର ରେଶମ ସୂତା ଦରକାର, ତା ସହିତ ଗୋଟେ ଲେବର ଦରକାର, ମସିନ୍ ଦରକାର। ଏ ସମସ୍ତ ଆମର ଯେଉଁ ସାଧନ ଅଛି ସେ ସାଧନମାନଙ୍କୁ କ'ଣ ଦେବାକୁ ପଡ଼ିଥାଏ? ତାକୁ କିଛି ପାଉଣା ଦେବାକୁ ପଡ଼ିଥାଏ। ତେଣୁ ଆମର କିଛି ଉତ୍ପାଦନ କରିବା ନିମନ୍ତେ ସମସ୍ତ ଉତ୍ପାଦନକାରୀ ସଂସ୍ଥାକୁ ସାଧନ ଗୁଡ଼ିକର ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ ତାକୁ ଆମର ଉତ୍ପାଦନ ପରିବ୍ୟୟ କୁହାଯାଏ। ଓକେ, ଯେପରି ଆମ ଭୂମି ପାଇଁ ଅଧିଶେଷ ଦେବାକୁ ପଡ଼ିଥାଏ, ଶ୍ରମ ପାଇଁ ମଜୁରୀ ଦେବାକୁ ପଡ଼ିଥାଏ ଏବଂ ପୁଞ୍ଜି ପାଇଁ ସୁଧ ଦେବାକୁ ପଡ଼ିଥାଏ ଏବଂ ଲାଷ୍ଟ ହେଉଛି ଆମର ଉଦ୍ୟୋକ୍ତା ବା ଆମର ଶିଳ୍ପପତି, ତାକୁ ଆମର ଲାଭ ଦେବାକୁ ପଡ଼ିଥାଏ। ତେଣୁ ସମସ୍ତ ସାଧନମାନଙ୍କର ପାଉଣାକୁ ଆମର ଯଦି ମିଶାଇ ଦେବା ତା ହେଉଛି ଆମର ପରିବ୍ୟୟ। ତେଣୁ ଅର୍ଥାତ୍ କୌଣସି ଦ୍ରବ୍ୟର ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚ ବହନ କରାଯାଏ ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। କୌଣସି ଦ୍ରବ୍ୟ ଉତ୍ପାଦନ ପାଇଁ ଯେଉଁ ଖର୍ଚ୍ଚ ବହନ କରାଯାଏ ତାହାକୁ କ'ଣ କୁହାଯାଏ? ଉତ୍ପାଦନ ପରିବ୍ୟୟ ବୋଲିକି କୁହାଯାଏ। ତେଣୁ ଉତ୍ପାଦନ ପ୍ରକ୍ରିୟାରେ ଅବ୍ୟାହତ ରଖିବା ନିମନ୍ତେ ସାଧନ ମାଲିକମାନଙ୍କୁ ଯେଉଁ ମୁଦ୍ରାଗତ ବ୍ୟୟ କରିବାକୁ ପଡ଼େ ତାହାକୁ ଉତ୍ପାଦନ ପରିବ୍ୟୟ କୁହାଯାଏ। ଯେକୌଣସି ଆମ ଜିନିଷ ତିଆରି କରିବା ପାଇଁ ବା ଉତ୍ପାଦନ କରିବା ପାଇଁ ଯେଉଁ ମାଲିକମାନଙ୍କୁ ଆମର ଯେଉଁ ମୁଦ୍ରା ଆକାରରେ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ ତାହା ହେଉଛି ଆମର ଉତ୍ପାଦନ ପରିବ୍ୟୟ। ଓକେ, ସେହିପରି ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି ହାରାହାରି ପରିବ୍ୟୟ କ'ଣ? ହାରାହାରି ପରିବ୍ୟୟ କ'ଣ ବା ଆଭରେଜ କଷ୍ଟ ବା ଏସି। ଆମର ହାରାହାରି ପରିବ୍ୟୟ କହିଲେ କ'ଣ ବୁଝ? ହାରାହାରି ପରିବ୍ୟୟ କହିଲେ ଆମର ମୁଖ୍ୟତଃ ହାରାହାରି ସବୁବେଳେ ଆମର ଡିଭାଇଡ଼ କଲେ ହିଁ ଆମର ହାରାହାରି ଆସେ। ତେଣୁ ହାରାହାରି ପରିବ୍ୟୟ କହିଲେ ଆମର ମୋଟ ପରିବ୍ୟୟକୁ ମୋଟ ଦ୍ରବ୍ୟ ଏକକ ଦ୍ୱାରା ଯଦି ଭାଗ କରିବା ତାହେଲେ ହାରାହାରି ପରିବ୍ୟୟ ଆସେ। ଏସ୍ ଇକ୍ୱାଲ୍ ଟୁ ବା ଏସ୍ ଇକ୍ୱାଲ୍ ଟୁ ଆମର TC by Q, TC by Q. ଆକୁ ଯଦି ଆମର ବା ମୋଟ ପରିବ୍ୟୟକୁ ମୋଟ ଦ୍ରବ୍ୟର ଏକକ ଦ୍ୱାରା ଯଦି ଭାଗ କରିବା ତାହେଲେ ହାରାହାରି ପରିବ୍ୟୟ ଆସେ। ଓକେ, ସେପରି ସୀମାନ୍ତ ପରିବ୍ୟୟ। ସୀମାନ୍ତ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ଗୋଟେ ଯେକରୁ ଅଧିକରୁ ଅଧିକ ଯଦି ଆମେ ଉତ୍ପାଦନ କରିବା ନିମନ୍ତେ ଆମର ଗୋଟେ ଉତ୍ପାଦନ ପ୍ରକ୍ରିୟାରେ ବା ମୋଟ ଉତ୍ପାଦନରେ ଯେଉଁ ପରିମାଣ ଅଧିକ ମିଶେ ବା ଏକ ସୀମାନ୍ତ ଏକ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ ତାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ସୀମାନ୍ତ ଏକକ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଓକେ, ଦ୍ରବ୍ୟର ଏକକ ଅଧିକ ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ମନେକର ଆମେ ଗୋଟେ ୟୁନିଟ୍ରୁ ଆମର କେତେ ଖର୍ଚ୍ଚ କରାହେଉଥିଲା? 10 ନହେଲେ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଯେତେବେଳେ ଆମେ ଗୋଟେ ଉତ୍ପାଦନ କରିବା ପାଇଁ ଗୋଟେ ଜିନିଷ ଆମେ ଉତ୍ପାଦନ କରିବା ପାଇଁ ଯେତେ ଆମର 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, କିନ୍ତୁ ଆମେ ଯଦି ଦୁଇଟି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଆମର ସେଥିରୁ ଆମର 15 ଟଙ୍କା ଉତ୍ପାଦନ କରିବାକୁ ପଡ଼ିଲା, ତାହେଲେ ଆମର ଏଠାରେ ସୀମାନ୍ତ ପରିବ୍ୟୟ କେତେ? 5। ଗୋଟିଏ ଦ୍ରବ୍ୟ ଉତ୍ପାଦନ ପାଇଁ ଆମର ପ୍ରଥମେ ଖର୍ଚ୍ଚ ହେଉଥିଲା 10 ଟଙ୍କା। ଯେତେବେଳେ ଆମର ଦ୍ୱିତୀୟ ଉତ୍ପାଦନ କଲେ, ଦ୍ୱିତୀୟ ଦ୍ରବ୍ୟଟି ଉତ୍ପାଦନ କଲେ, ସେତେବେଳେ ଆମର ଖର୍ଚ୍ଚ ହେଲା କେତେ? 15 ଟଙ୍କା, ନହେଲେ ମନେକର 15 ଟଙ୍କା। ଏଠାରେ ମୁଖ୍ୟତଃ ସୀମାନ୍ତ ପରିବ୍ୟୟ କେତେ? ସୀମାନ୍ତ ପରିବ୍ୟୟ ହେଉଛି 5। କ'ଣ ପାଇଁ? ଗୋଟିଏ ଦ୍ରବ୍ୟରୁ ଅନ୍ୟ ଏକ ଉତ୍ପାଦନ, ଅନ୍ୟ ଏକ ଦ୍ରବ୍ୟ ଉତ୍ପାଦନ ପାଇଁ ଆମେ ଯେଉଁ ଅତିରିକ୍ତ ଖର୍ଚ୍ଚ କଲେ ତାହା ହେଉଛି କ'ଣ ଆମର ସୀମାନ୍ତ ପରିବ୍ୟୟ। ଓକେ, ଆମର additional unit is making to total cost. ଗୋଟେ ଅଧିକରୁ ଦ୍ରବ୍ୟ ଉତ୍ପାଦନ ପାଇଁ ଆମର ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାହା ହେଉଛି ଆମର ସୀମାନ୍ତ ପରିବ୍ୟୟ। ପ୍ରଥମେ 10 ୟୁନିଟ୍ ଥିଲା, 10 ଟଙ୍କା ଥିଲା, ଏବଂ ଯେତେବେଳେ ଆମେ ଅନ୍ୟ ଗୋଟେ ଦ୍ରବ୍ୟ ଉତ୍ପାଦନ କଲେ ଆମର ଖର୍ଚ୍ଚ କେତେ ହେଲା? 15 ଟଙ୍କା ଖର୍ଚ୍ଚ ହେଲା। ତେଣୁ ମୁଖ୍ୟତଃ ଆମର ଏଠାରେ ମୋଟରେ କେତେ ମିଶିଲା? 5 ଟଙ୍କା ହିଁ ଆମର ସେ ଆମର ଅତିରିକ୍ତ ପରିବ୍ୟୟ। ତେଣୁ ଅତିରିକ୍ତ ପରିବ୍ୟୟକୁ ଆମର ସୀମାନ୍ତ ପରିବ୍ୟୟ ମଧ୍ୟ କୁହାଯାଏ। ଅତିରିକ୍ତ ପରିବ୍ୟୟ ଇକ୍ୱାଲ୍ ଟୁ ବା ଅତିରିକ୍ତ ପରିବ୍ୟୟ ଯାହା, ସୀମାନ୍ତ ପରିବ୍ୟୟ ତାହା। ତେଣୁ ଅତିରିକ୍ତ ପରିବ୍ୟୟକୁ ସୀମାନ୍ତ ପରିବ୍ୟୟ ମଧ୍ୟ କୁହାଯାଏ। ଓକେ, ସେହିପରି ଚତୁର୍ଥ ପ୍ରଶ୍ନ କ'ଣ? ମୌଦ୍ରିକ ପରିବ୍ୟୟ କ'ଣ? ମୌଦ୍ରିକ ପରିବ୍ୟୟ ଯେତିକି ଆମେ ଖର୍ଚ୍ଚ କରିବା ବା ପରିବ୍ୟୟ କରିବା ଉତ୍ପାଦନ ପାଇଁ ଯେଉଁ ସମସ୍ତ ଖର୍ଚ୍ଚ କରାଯାଏ ବା ବ୍ୟୟ କରାଯାଏ, ତାକୁ ଆମେ ସମସ୍ତ ମୁଦ୍ରା ଆକାରରେ ଯଦି ପ୍ରକାଶ କରିବା ତାହା ହେଉଛି ମୌଦ୍ରିକ ପରିବ୍ୟୟ। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଉତ୍ପାଦନ ପାଇଁ ବ୍ୟବହୃତ ଉପାଦାନ ଗୁଡ଼ିକୁ କ୍ରୟ କରିବା ପାଇଁ ଉଦ୍ୟୋକ୍ତା ବା ଶିଳ୍ପପତି ବା ଆମର ଏକ ଉତ୍ପାଦନକାରୀ ଯେଉଁ ଖର୍ଚ୍ଚ ବହନ କରନ୍ତି ତାକୁ ମୁଦ୍ରା ଆକାର ପରିପ୍ରକାଶକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ଆମର ଯେକୌଣସି ଗୋଟେ ଦ୍ରବ୍ୟ ଉତ୍ପାଦନ ପାଇଁ ଆମର ଉଦ୍ୟୋକ୍ତା ବା ଆମର ଉତ୍ପାଦନକାରୀ ଯେଉଁ ସମସ୍ତ ଖର୍ଚ୍ଚ କରନ୍ତି ବା ଯେଉଁ ସମସ୍ତ ବ୍ୟୟ କରନ୍ତି ତାକୁ ଯଦି ତାକୁ ଆମେ ମୁଦ୍ରା ଆକାରରେ ପ୍ରକାଶ କରିବା, ତାହା ହେଉଛି ଆମର ମୌଦ୍ରିକ ପରିବ୍ୟୟ। ଓକେ, ସେପରି ବାସ୍ତବ ପରିବ୍ୟୟ କ'ଣ? ବାସ୍ତବ ପରିବ୍ୟୟ ହେଉଛି ଆମର ଏକ ପରିବ୍ୟୟ ଯାହା ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନ ଗୁଡ଼ିକର ତ୍ୟାଗ, ଉତ୍ପାଦନ ପ୍ରକ୍ରିୟାରେ ସମସ୍ତ ସାଧନ ଗୁଡ଼ିକର ତ୍ୟାଗ, ଯନ୍ତ୍ରଣା, ଅସୁବିଧାର ସମଷ୍ଟି ହିଁ ବାସ୍ତବ ପରିବ୍ୟୟ। ଦେଖ, ବେଳେବେଳେ ଆମର କିଛି ପରିବ୍ୟୟ ଏମିତି ରହୁଛି, ଆମେ ପରିଶ୍ରମ କରୁଛେ କିନ୍ତୁ ତା'ର ପାଉଣା ଆମକୁ ମିଳୁନଥାଏ। ଯେପରି ଆମେ ଗୋଟେ କାମ କଲେ, ଗୋଟେ କାର୍ଯ୍ୟରେ ନିୟୋଜନ ହେଲେ, ସେ କାର୍ଯ୍ୟର ନିୟୋଜନ ହେବା ଫଳରେ ଆମର ଯେଉଁ କଷ୍ଟ, ଯନ୍ତ୍ରଣା ଏବଂ ଅସୁବିଧା ଏ ସମସ୍ତ ଯଦି ଆମେ ମିଶାଇ ଦେବା ତାହା ହେଉଛି ଆମର ବାସ୍ତବ ପରିବ୍ୟୟ। ତେଣୁ ବାସ୍ତବ ପରିବ୍ୟୟ ଏକ ଅନୁଭବ ସିଦ୍ଧ ଏବଂ ମାନସିକ ସଂଜ୍ଞା। ବାସ୍ତବ ପରିବ୍ୟୟ ହେଉଛି ଆମର ଏକ ମାନସିକ ଏବଂ ଅନୁଭବ ସଂଜ୍ଞା। ଓକେ, ସେହିପରି ବିକଳ୍ପ ପରିବ୍ୟୟ କ'ଣ? ବିକଳ୍ପ ସବୁବେଳେ ଆମର ଗୋଟେ ଦ୍ରବ୍ୟ ବଦଳରେ ସେମ୍ ଖର୍ଚ୍ଚ ହେବ କିନ୍ତୁ ଅନ୍ୟ ଗୋଟେ ଦ୍ରବ୍ୟ ମଧ୍ୟ ଉତ୍ପାଦନ କରିପାରିବା। ଏକ୍ସ ଦ୍ରବ୍ୟ ପାଇଁ ଆମେ ଯେତିକି ଖର୍ଚ୍ଚ କରୁଛେ, ୱାଇ ଦ୍ରବ୍ୟ ଉତ୍ପାଦନ ପାଇଁ ମଧ୍ୟ ସେତିକି ଖର୍ଚ୍ଚ କରିବେ। ତେଣୁ ବିକଳ୍ପ ପରିବ୍ୟୟ ହେଉଛି କ'ଣ ଆମର the cost of alternative best ଆମର ଗୋଟେ ଦ୍ରବ୍ୟ ଉତ୍ପାଦନ ପାଇଁ ଅନ୍ୟ ଏକ ଦ୍ରବ୍ୟର ଆମ କାହାକୁ ଆମେ ଅନ୍ୟ ଗୋଟେ ଉତ୍ପାଦନ ଦ୍ରବ୍ୟକୁ ଆମେ ଯେଉଁ ପରିବର୍ତ୍ତନ କରିବା ବା ଆମର ଚୟନ କରିବା, ତାହା ହେଉଛି ଆମର ବିକଳ୍ପ ପରିବ୍ୟୟ। ଦେଖ, ଭଲ ଭାବରେ ଆମେ ବୁଝିବା। ବିକଳ୍ପ ପରିବ୍ୟୟ କହିଲେ ମୁଖ୍ୟତଃ ଗୋଟିଏ ଦ୍ରବ୍ୟର ବିକଳ୍ପ ପରିବ୍ୟୟ ଉତ୍ପାଦନ ହୋଇ ନଥିବା ଅନ୍ୟ ଗୋଟିଏ ବିକଳ୍ପ ଦ୍ରବ୍ୟର ପରିବ୍ୟୟ ସହିତ ସମାନ। ଗୋଟିଏ ଦ୍ରବ୍ୟର ବିକଳ୍ପ ପରିବ୍ୟୟ ଉତ୍ପାଦନ ହୋଇ ନଥିବା ଅନ୍ୟ ଗୋଟିଏ ବିକଳ୍ପ ଦ୍ରବ୍ୟର ପରିବ୍ୟୟ ସହିତ ସମାନ। ଅର୍ଥାତ୍ କୌଣସି ଏକ ଉତ୍ପାଦନ ଏକ ନିର୍ଦ୍ଦିଷ୍ଟ ଉତ୍ପାଦନ ସଂସ୍ଥାର ବ୍ୟବହୃତ ହେବା ନିମିତ୍ତ ପରିବ୍ୟୟ ତା'ର ପରିତ୍ୟକ୍ତ ସର୍ବୋତ୍ତମ ବିକଳ୍ପ ବ୍ୟବହୃତ ଜନିତ ପରିବ୍ୟୟ ସହିତ ସମାନ ହେଲେ ତାହାକୁ ବିକଳ୍ପ ପରିବ୍ୟୟ କୁହାଯାଏ। ତେଣୁ ବିକଳ୍ପ ପରିବ୍ୟୟ ହେଉଛି ଆମର ପରିତ୍ୟକ୍ତ ବିକଳ୍ପ ପରିବ୍ୟୟ। ମନେକର ଆମର ସପୋଜ୍ ଆମେ ଏକ୍ଜାମ୍ପଲ୍ ଦେଖିବା। ମନେକର ଆମର ଧାନ ଗହମ ଧାନ ଉତ୍ପାଦନ କରିବା, ସେମ୍ ଖର୍ଚ୍ଚ କରିବା। ଧାନ ଉତ୍ପାଦନ ପାଇଁ ଏକ୍ସ ହେଉଛି ଆମର ଧାନ, ଏକ୍ସ ହେଉଛି କ'ଣ ଆମର ଧାନ। ଧାନ ଉତ୍ପାଦନ ପାଇଁ ଆମର ମନେକର 1000 ଟଙ୍କା ଖର୍ଚ୍ଚ କରିବା, ନହେଲେ 10,000 ଟଙ୍କା ଖର୍ଚ୍ଚ କରିବା। ଓକେ, ଧାନ ଉତ୍ପାଦନ ପାଇଁ କେତେ ଖର୍ଚ୍ଚ କରିବା? 10,000 ଟଙ୍କା ଖର୍ଚ୍ଚ କରିବା। କିନ୍ତୁ ଆମର ଗହମ ଉତ୍ପାଦନ ପାଇଁ ମଧ୍ୟ ଆମର ସେଇ 10,000 ହିଁ ଖର୍ଚ୍ଚ କରିବା। ତେଣୁ ଆମର ଏଠାରେ କିଏ ଧାନ ଉତ୍ପାଦନ କରିପାରେ, ନହେଲେ ଗହମ ମଧ୍ୟ ଉତ୍ପାଦନ କରିପାରେ। କିନ୍ତୁ ଆମର ଏଠାରେ ବିକଳ୍ପ ସବୁଠାରୁ ଆମର next best alternative cost same ଖର୍ଚ୍ଚ ହେବ, କିନ୍ତୁ ତା'ର ସର୍ବୋତ୍ତମ ବିକଳ୍ପ ତାହା ହେଉଛି ଆମର ବିକଳ୍ପ ପରିବ୍ୟୟ। ଯଦି ଆମର ଏକ୍ସ ବଦଳରେ ୱାଇ ମଧ୍ୟ ଉତ୍ପାଦନ କରିପାରିବା ସେମ୍ ଖର୍ଚ୍ଚରେ, ତାହା ହେଉଛି ଆମର କ'ଣ ବିକଳ୍ପ ପରିବ୍ୟୟ। ଯଦି ପୁଣି କୌଣସି ଡାଉଟ୍ ଥାଏ ତାହେଲେ ମଧ୍ୟ ତୁମେ ନିଜ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଓକେ, ସେହିପରି ଆମର ସ୍ଥାୟୀ ପରିବ୍ୟୟ। ସ୍ଥାୟୀ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ଏଠାରେ ଉତ୍ପାଦନ ହେଉ କିମ୍ବା ନ ହେଉ ଏ ସମସ୍ତ ପରିବ୍ୟୟ ବହନ କରିବା ପାଇଁ ବାଧ୍ୟ ଅଟେ। ଯେଉଁ ପରିବ୍ୟୟର ଉତ୍ପାଦନ କାର୍ଯ୍ୟର ଅପରିବର୍ତ୍ତିତ ବା ଅପରିବର୍ତ୍ତନୀୟ ରହୁଥାଏ, ସାଧନ ଗୁଡ଼ିକ ଯୋଗୁଁ ହୋଇଥାଏ, ତାହାକୁ ସ୍ଥାୟୀ ପରିବ୍ୟୟ କୁହାଯାଏ। ଆମର ଯେଉଁ ପରିବ୍ୟୟ ଉତ୍ପାଦନ କାର୍ଯ୍ୟର ଅପରିବର୍ତ୍ତନୀୟ ରହୁଥିବା ସାଧନ ଗୁଡ଼ିକର ଯୋଗୁଁ ହୋଇଥାଏ, ତାହାକୁ ସ୍ଥାୟୀ ପରିବ୍ୟୟ କୁହାଯାଏ। ଶେଷରେ କହିବାକୁ ଗଲେ, ଯଦି ଉତ୍ପାଦନ ସଂସ୍ଥା ସ୍ୱଳ୍ପକାଳ ନିମନ୍ତେ ବନ୍ଦ ରହେ, ତେବେ ମଧ୍ୟ ଉତ୍ପାଦନକାରୀ ଏହି ସମସ୍ତ ପରିବ୍ୟୟ ବହନ କରିବାକୁ ହୋଇଥାଏ। ଯେପରି ଆମର ବର୍ତ୍ତମାନ ଏକ ଲକଡାଉନ୍ ପିରିୟଡ଼ ଚାଲିଥିଲା। ଲକଡାଉନ୍ ପିରିୟଡ଼ରେ ଆମର ଉତ୍ପାଦନ ଜିରୋ ବା ଶୂନ। ଉତ୍ପାଦନ ହେଉ କିମ୍ବା ନ ହେଉ, ଆମର ଗୋଟେ ଶିଳ୍ପ, ଆମର ଉଦ୍ୟୋକ୍ତା ବା ପ୍ରତିଷ୍ଠାନକାରୀ ଆମର ବା ଗୋଟେ କଳକାରଖାନା ଆମର କିଛି ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯେପରି ଇଲେକ୍ଟ୍ରିସିଟି, ଘର ଭଡ଼ା, ତା ସହିତ ଆମର ସ୍ଥାୟୀ କର୍ମଚାରୀଙ୍କ ପାଇଁ ଦରମା। ଆମର ଉତ୍ପାଦନ ହେଉ କିମ୍ବା ନ ହେଉ, ଉତ୍ପାଦନକାରୀ ଏହି ସମସ୍ତ ବ୍ୟୟ କରିବା ପାଇଁ ବାଧ୍ୟ ଅଟେ। ତାହା ହେଉଛି ଆମର ସ୍ଥାୟୀ ପରିବ୍ୟୟ। ଓକେ, ଏବଂ ଯେପରି ଆମର TFCରେ ଆମର ସାରଣୀ ବୁଝିଥିବ, ସେ TFCରେ ଆମର ପ୍ରତ୍ୟେକ ଜାଗାରେ କ'ଣ ଅଛି? 100 100 ବା ପ୍ରତ୍ୟେକ ଜାଗାରେ ଆମର ସ୍ଥିର ଅଛି। ତେଣୁ ଆମର ସ୍ଥାୟୀ ପରିବ୍ୟୟ ହେଉଛି ଏକ ସ୍ଥିର ପରିବ୍ୟୟ, ଯାହା ଉତ୍ପାଦନ ହେଉ କିମ୍ବା ନ ହେଉ, ଏହି ସମସ୍ତ ପରିବ୍ୟୟ ବହନ କରିବା ପାଇଁ ବାଧ୍ୟ ଅଟେ। ସେହିପରି ପରିବର୍ତ୍ତନ ପରିବ୍ୟୟ କ'ଣ? ପରିବର୍ତ୍ତନ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ଅଧିକରୁ ଅଧିକ ଉତ୍ପାଦନ ନିମନ୍ତେ ବା ଆମେ ଯଦି ଉତ୍ପାଦନ ପରିବର୍ତ୍ତନ ଫଳରେ ଆମର ଯେଉଁ ପରିବର୍ତ୍ତନ କଷ୍ଟ ବା ଯେଉଁ ପରିବର୍ତ୍ତନ ପରିବ୍ୟୟ ହୁଏ, ତାହା ହେଉଛି ଆମର ପରିବର୍ତ୍ତନ ପରିବ୍ୟୟ। ଯଦି ମନେକର ଆମର ଗୋଟେ କାମରେ ଗୋଟେ ଜଣ ଲେବର ଲାଗୁଥିଲା, ଆମେ ତାଙ୍କୁ ଆମର 1000 ଟଙ୍କା ନା 2000 ଟଙ୍କା ଆମେ ତାକୁ ପ୍ରଦାନ କରୁଥିଲେ। କିନ୍ତୁ ଯଦି ଆମେ ଆମ ଦୁଇଟି ଜିନିଷ ଉତ୍ପାଦନ ପାଇଁ ବା ଦୁଇଟି ଲେବର ଲଗାଇବା, ଦୁଇଟି ମସିନ୍ ଲଗାଇବା, ତାହେଲେ ମଧ୍ୟ ଆମର ପରିବ୍ୟୟ ମଧ୍ୟ ଅଧିକ ଖର୍ଚ୍ଚ ମଧ୍ୟ ହେବାକୁ ପଡ଼ିଥାଏ। ତେଣୁ ମୁଖ୍ୟତଃ ଉତ୍ପାଦନ ପରିବର୍ତ୍ତନ ପରିବ୍ୟୟ ସାଧାରଣତଃ ପରିବର୍ତ୍ତନଶୀଳ ଉପାଦାନ ଗୁଡ଼ିକ ବାଦରେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ପରିବର୍ତ୍ତନ ପରିବ୍ୟୟ କ'ଣ? ସାଧାରଣତଃ ପରିବର୍ତ୍ତନଶୀଳ ଉପାଦାନ ଗୁଡ଼ିକ ବାବଦରେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଅର୍ଥାତ୍ ଦ୍ରବ୍ୟ ଉତ୍ପାଦନ ପରିମାଣର ପରିବର୍ତ୍ତନ ସହିତ ଯେଉଁ ପରିବ୍ୟୟ ପରିମାଣ ପରିବର୍ତ୍ତିତ ହୁଏ, ତାକୁ ପରିବର୍ତ୍ତନ ପରିବ୍ୟୟ କୁହାଯାଏ। ଆମେ ଅଧିକରୁ ଅଧିକ ଯଦି ଉତ୍ପାଦନ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଲେବର ଲଗାଇବାକୁ ପଡ଼ିବ ଅଧିକ ଏବଂ ମସିନ୍ ମଧ୍ୟ ଲଗାଇବାକୁ ପଡ଼ିବ ଏବଂ ତା ସହିତ ହେଲେ ଆମକୁ ତା ସହିତ ଅଧିକରୁ ଅଧିକ ଆମେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଆମର ଅତିରିକ୍ତ ପରିବ୍ୟୟ ବା ଆମର ପରିବର୍ତ୍ତନ ପରିବ୍ୟୟ ହେଉଛି ଆମର ଉତ୍ପାଦନ ପରିମାଣ ସହିତ ଯେଉଁ ପରିବ୍ୟୟ ପରିମାଣ ପରିବର୍ତ୍ତିତ ହୁଏ, ତାକୁ ପରିବର୍ତ୍ତନ ପରିବ୍ୟୟ କୁହାଯାଏ। ସେହିପରି ଆମର ଅର୍ଥନୈତିକ ପରିବ୍ୟୟ କ'ଣ ବା ଆମର ଇକୋନୋମି କଷ୍ଟ। ଅର୍ଥନୈତିକ ପରିବ୍ୟୟ କହିଲେ ମୁଖ୍ୟତଃ ଆମର ହିସାବଗତ ପରିବ୍ୟୟ ପ୍ଲସ୍ ପ୍ରଚ୍ଛନ୍ନ ପରିବ୍ୟୟ। ପ୍ରଚ୍ଛନ୍ନ ପରିବ୍ୟୟ ହେଉଛି ଆମର କ'ଣ? ଯେପରି ଆମର ଲୁକାୟିତ ପରିବ୍ୟୟ, ଆମର ଗୋଟେ ଜମି, ନିଜ ଜମି ପାଇଁ ଅଧିଶେଷ, ନିଜ ପୁଞ୍ଜି ପାଇଁ ସୁଧ ଇତ୍ୟାଦି ହେଉଛି ଆମର ପ୍ରଚ୍ଛନ୍ନ ପରିବ୍ୟୟ। ହିସାବଗତ ପରିବ୍ୟୟ ମୁଖ୍ୟତଃ ଆମର ହିସାବ ଖାତାରେ ପରିଲିଖିତ ହୋଇଥାଏ, ତାହା ହେଉଛି ଆମର ହିସାବଗତ ପରିବ୍ୟୟ। ତେଣୁ ଅର୍ଥନୈତିକ ପରିବ୍ୟୟ ଇକ୍ୱାଲ୍ ଟୁ ଆମର ହିସାବଗତ ପରିବ୍ୟୟ ପ୍ଲସ୍ ପ୍ରଚ୍ଛନ୍ନ ପରିବ୍ୟୟ। ଉଦ୍ୟୋକ୍ତାଙ୍କର ସୁସମ୍ବଳର ବିନିଯୋଗ ନିମନ୍ତେ ଯେଉଁ ପ୍ରାପ୍ୟ ପାଆନ୍ତି, ତାକୁ ପ୍ରଚ୍ଛନ୍ନ ପରିବ୍ୟୟ କୁହାଯାଏ। ତେଣୁ ଅର୍ଥନୈତିକ ପରିବ୍ୟୟ ଯେଉଁ ହିସାବଗତ ପରିବ୍ୟୟ ପ୍ଲସ୍ ପ୍ରଚ୍ଛନ୍ନ ପରିବ୍ୟୟ। ଏତବ ହିସାବଗତ ପରିବ୍ୟୟର ଅର୍ଥନୈତିକ ପରିବ୍ୟୟର ଏକ ଅଂଶ। ହିସାବଗତ ପରିବ୍ୟୟ ମୁଖ୍ୟତଃ ଅର୍ଥନୈତିକ ପରିବ୍ୟୟର ଏକ ଅଂଶ ମାତ୍ର। ଓକେ, ସେହିପରି ପରିବ୍ୟୟ ଫଳନ କାହାକୁ କୁହାଯାଏ? ପରିବ୍ୟୟ ଫଳନ କହିଲେ ମୁଖ୍ୟତଃ ଆମର ବା କଷ୍ଟ ଅଫ୍ ଫଙ୍କସନ୍। ପରିବ୍ୟୟ ଓ ଉତ୍ପାଦନ ମଧ୍ୟରେ ଯେଉଁ ପରିବ୍ୟୟ ଫଳନ ସମ୍ପର୍କ ଦେଖାଯାଏ, ପରିବ୍ୟୟ ଓ ଉତ୍ପାଦନ ମଧ୍ୟରେ ଯେଉଁ ସମ୍ପର୍କ ଦେଖାଯାଏ, ତାହା ହେଉଛି ଆମର ପରିବ୍ୟୟ ଫଳନ। ଅର୍ଥାତ୍ ପ୍ରତିଷ୍ଠାନ ଗୁଡ଼ିକର ଦ୍ରବ୍ୟର ଦାମ ଏବଂ ନିର୍ଦ୍ଧାରଣ କ୍ଷେତ୍ରରେ ମୋଟ ଉତ୍ପାଦନ ଓ ପରିବ୍ୟୟ ସମ୍ପର୍କ ସ୍ଥାପନ ହୋଇଥାଏ। ଆମର ଅର୍ଥାତ୍ ପ୍ରତିଷ୍ଠାନ ଗୁଡ଼ିକର ବା ଶିଳ୍ପପତି ବା ଉଦ୍ୟୋକ୍ତା ମାନଙ୍କର ଦ୍ରବ୍ୟର ଦାମ ନିର୍ଦ୍ଧାରଣ କ୍ଷେତ୍ରରେ ଯେଉଁ ମୋଟ ପରିବ୍ୟୟ ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପନ ହୋଇଥାଏ, ତାହା ହେଉଛି ଆମର ପରିବ୍ୟୟ ଫଳନ। ପରିବ୍ୟୟ ଫଳନ କହିଲେ ମୁଖ୍ୟତଃ ଆମର କ'ଣ? ଭଲ ଭାବରେ ବୁଝ, ପରିବ୍ୟୟ ଓ ଉତ୍ପାଦନ ମଧ୍ୟରେ ଯେଉଁ ସମ୍ପର୍କ ଦେଖାଯାଏ, ତାହା ହେଉଛି ଆମର ପରିବ୍ୟୟ ଫଳନ। ଏହା ଥିଲା ପରିବ୍ୟୟ ଅଧ୍ୟାୟର କିଛି ଇମ୍ପୋର୍ଟାନ୍ସ 2 ମାର୍କର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ମଧ୍ୟ ସହଜରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାକୁ ମଧ୍ୟ ଆମେ ସହଜରେ ନେକ୍ସଟ କ୍ଲାସ୍ରେ ଏବଂ ମଧ୍ୟ ତାକୁ ଅଧିକରୁ ଅଧିକ ସହଜ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବୁ। Be happy, enjoy life, keep learning. Thank you.